ସମସ୍ତ ବିଦ୍ୟାର୍ଥୀଗଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ ଓ ମୋର ନମସ୍କାର। ଯେଉଁ ବିଷୟବସ୍ତୁଟି ଜାଣିବା ଆଜି, ଯେଉଁଟା ହେଲା ଭାଷା। ନିହାତି ଭାବରେ ଓଡ଼ିଆ ସାହିତ୍ୟର ଭାଷା ଉପରେ ଆମେ କିଛି ଅନେକ ବିଷୟବସ୍ତୁ ଉପରେ ଆମେ ଜାଣିବାକୁ ପାଇପାରିବା। ବା ଖାସ୍ କରି ମୁଁ କହି ରଖିବି, ଯେଉଁମାନେ ଯେଉଁଟାକି MA କରୁଛନ୍ତି, MA third sem ପିଲାମାନେ ଉପକୃତ ହୋଇପାରିବେ। ତା ସହିତ ଯେଉଁଟାକି MAର 12 ବ୍ଲକ୍ ଯେଉଁଟା ଅଛି ବା ସେମାନେ ମଧ୍ୟ ଉପକୃତ ହୋଇପାରିବେ। ତାହେଲେ ଆସନ୍ତୁ ଯେଉଁଟାକି ଜାଣିବା ଆମେ ବିଷୟବସ୍ତୁ ଉପରେ। ଯେଉଁଟା ଅଛି ଆମର ପ୍ରଥମ ପ୍ରଶ୍ନ ଏକରେ ଦେଇଛି, ଭାଷା କାହାକୁ କୁହାଯାଏ? ତାର ଉତ୍ତର ହେବ, ମଣିଷର ଯେଉଁ ମୁଖର ନିଃସୃତ ଅର୍ଥଯୁକ୍ତ ଧ୍ୱନିକୁ ଆମେ ଭାଷା କହିପାରିବା। ଯେଉଁଟା ଅଛି ଆମେ ଯେଉଁଟା ଭାଷା କାହାକୁ କୁହାଯାଏ ଗଲେ ତାର ଆନ୍ସର୍ ହେଇପାରିବ, ମଣିଷ ମୁଖରୁ ନିଃସୃତ ଅର୍ଥଯୁକ୍ତ ଧ୍ୱନିକୁ ଆମେ ଭାଷା କହିପାରିବା। 2 ନମ୍ବର ପ୍ରଶ୍ନ ହେଲା, ଓଡ଼ିଆ ଭାଷା କେଉଁ ଭାଷାରୁ ସୃଷ୍ଟି ହେଇଛି? ତାର ଉତ୍ତର ହେବ, ମାଗାଧୀ ଅପଭ୍ରଂଶ ଭାଷାରୁ ସୃଷ୍ଟି ହେଇଛି। ତାପରେ ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ଅଛି 3 ନମ୍ବର, ଭାରତୀୟ ଆଧୁନିକ ଭାଷାର ଜନନୀ ଭାବରେ କାହାକୁ ଗ୍ରହଣ କରାଯାଇଛି? ତାର ପ୍ରଶ୍ନର ଉତ୍ତର ହେବ ସଂସ୍କୃତ। ପରବର୍ତ୍ତୀ ପ୍ରଶ୍ନ ହେଲା ଯେଉଁଟା ଦେଇଛି, ଯେଉଁଟା ଅଛି, ସଂସ୍କୃତ ଭାଷାର କେତେ ଗୋଟି ସ୍ତର ଦେଖିବାକୁ ମିଳେ? ତାର ଉତ୍ତର ହେବ ଦୁଇ ଗୋଟି। ଗୋଟେ ହେଲା ବୈଦିକ ସଂସ୍କୃତ, ଆଉ ଗୋଟେ ଲୌକିକ ସଂସ୍କୃତ ଯେଉଁଟା ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନ ଯେଉଁଟା 5 ନମ୍ବର ଯେଉଁଟା ହେଲା, ବୈଦିକ ସଂସ୍କୃତର ସମୟ ଓ ଲୌକିକ ସଂସ୍କୃତର ସମୟ କେତେ? ଯଦି ଆମେ ବୈଦିକ ସଂସ୍କୃତର ସମୟ ହେଲା ଖ୍ରୀଷ୍ଟପୂର୍ବ 1500ରୁ 800 ଓ ଲୌକିକ ସଂସ୍କୃତର ସମୟ ହେଲା ଖ୍ରୀଷ୍ଟପୂର୍ବ 800ରୁ 500 ହୋଇପାରିବ। ତାପରେ ଆମେ ପରବର୍ତ୍ତୀ ଯେଉଁଟା ବିଷୟବସ୍ତୁ ଉପରେ ଦେଖିବା ଆମେ, ଯେଉଁଟା ଅଛି ଦେଖନ୍ତୁ 6 ନମ୍ବର ଯେଉଁଟା ଅଛି, ଯେଉଁଟା ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର ସମୟ କେତେ? ତାର ଉତ୍ତର ହେବ ଖ୍ରୀଷ୍ଟପୂର୍ବ 500ରୁ ଖ୍ରୀଷ୍ଟାବ୍ଦ 1000କୁ ଆମେ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର ସମୟ କହିପାରିବା। ତାପରେ ଯେଉଁଟା ଅଛି 7 ନମ୍ବର ଯେଉଁଟା ହେଲା, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା କେତେ ଗୋଟି ସ୍ତର ଦେଇ ଗତି କରିଛି ଓ କ'ଣ କ'ଣ? ପ୍ରଶ୍ନ ହେଲା ଯେଉଁଟାକି ଆମେ କହିପାରିବା ଯେ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା କେତେ ଗୋଟି ସ୍ତର ଦେଇ ଗତି କରିଛି ଏବଂ କ'ଣ କ'ଣ? ତାର ଉତ୍ତର ହେବ ତିନି ଗୋଟି ସ୍ତର ଯେଉଁଟା ଦେଇ ଗତି କରିଛି। ଗୋଟେ ହେଲା ପାଲି, ପ୍ରାକୃତ ଓ ଅପଭ୍ରଂଶ। ତାପରେ ଯେଉଁଟା ପରବର୍ତ୍ତୀ ପ୍ରଶ୍ନ 8 ନମ୍ବର, ପ୍ରାକୃତିକ ଭାଷାର ସମୟ କେତେ? ପ୍ରାକୃତିକ ଭାଷାର ସମୟ କେତେ? ତାର ଉତ୍ତର ହେବ ଖ୍ରୀଷ୍ଟାବ୍ଦ 1000ରୁ ବା 100ରୁ 500, ଖ୍ରୀଷ୍ଟାବ୍ଦ 100ରୁ 500 ହୋଇପାରିବ ହେଲା। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ଦେଇଛି 9, ପ୍ରାକୃତିକ ଭାଷା କେତେ ଗୋଟି ସ୍ତର ଦେଇ ଗତି କରିଛି ଏବଂ କ'ଣ କ'ଣ? ପ୍ରାକୃତିକ ଭାଷା 5 ଗୋଟି ଭାଷାକୁ ବା ଯେଉଁ ସେ 5 ଗୋଟି ଭାଷା ଦେଇ ଗତି କରିଛି, ସେଇଟା ହେଲା ମହାରାଷ୍ଟ୍ରୀ, ସୌରସେନୀ, ମାଗଧୀ, ଅର୍ଦ୍ଧମାଗଧୀ, ପୈଶାଚୀ। ତ 10 ନମ୍ବର ହେଲା, ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା କେଉଁ ଭାଷାର ପରିବାରରେ ଅନ୍ତର୍ଭୁକ୍ତ? ସେଇଟା ହେବ ଇଣ୍ଡୋ ୟୁରୋପୀୟ ବା ଇଣ୍ଡୋ ଇରାନିଆ ଭାଷା, ଯେଉଁଟା ମନେ ରଖିଥିବେ ହେଲା। ତାପରେ 11 ହେଲା, ଅନୁରମଣ ସିଦ୍ଧାନ୍ତ ବା ଧାତୁ ସିଦ୍ଧାନ୍ତର ପ୍ରବକ୍ତକ କିଏ? ତାର ଉତ୍ତର ହେବ ଗ୍ରୀକ୍ ଦାର୍ଶନିକ ପ୍ଲାଟୋ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖନ୍ତୁ ନିହାତି ଭାବରେ ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ଦେଇଛି, ଯେଉଁଟା ତୁମର ଅଛି ଆମେ କହିପାରିବା ଆମେ ଯେଉଁଟା 12 ହେଲା, ସଂକେତ ବା ନିର୍ଣ୍ଣୟ ସିଦ୍ଧାନ୍ତର ପ୍ରବକ୍ତକ କିଏ? ତାର ଉତ୍ତର ହେବ ଫରାସୀ ଦାର୍ଶନିକ ରୋସୋ। 13 ହେଲା, ଅନୁକରଣ ସିଦ୍ଧାନ୍ତର ଇଂରାଜୀର ପ୍ରତିଶବ୍ଦ କ'ଣ? ଇମିଟେଟିଭ୍ ଥିଓରି, ଇମିଟେଟିଭ୍ ଥିଓରି ହେଇପାରିବ। ଯେଉଁଟା ଅଛି 14 ହେଲା, ଆବେଗ ସିଦ୍ଧାନ୍ତର ପ୍ରବକ୍ତକ କିଏ? ତାର ଉତ୍ତର ହେବ କାର୍ଡଲିଫ୍। ତାର ଉତ୍ତର ହେବ କାଡଲିଫ। ପରବର୍ତ୍ତୀ ପ୍ରଶ୍ନ 15 ହେଲା, ଶ୍ରମ ପରିହାରମୂଳକ ସିଦ୍ଧାନ୍ତର ପ୍ରବକ୍ତା କିଏ? ତାର ଉତ୍ତର ହେବ ନୟନ। ତାର ଉତ୍ତର ହେବ ନୟନ। ଯେଉଁଟା ଅଛି ପରବର୍ତ୍ତୀ ପ୍ରଶ୍ନ 16, ଇଙ୍ଗିତ ସିଦ୍ଧାନ୍ତର ପ୍ରବକ୍ତା କିଏ? ତାର ଉତ୍ତର ହେବ ଡକ୍ଟର ରାୟ। ଡକ୍ଟର ରାୟ ହେବ ହେଲା। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଯେଉଁଟା ଦେଖନ୍ତୁ ନିହାତି ଭାବରେ ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ହେଲା ଆମେ କହିପାରିବା ଯେ 17, ସଙ୍ଗୀତ ସିଦ୍ଧାନ୍ତର ପ୍ରବର୍ତ୍ତକ କିଏ? ତାର ଉତ୍ତର ହେଇପାରିବ ଓଟୋ ଜେମ୍ସ ଫେରେସନ୍। Otto James ଫେରସନ୍। ତାର 18 ହେଲା, ପ୍ରେମ ସିଦ୍ଧାନ୍ତର ପ୍ରବକ୍ତା କିଏ? ତାର ଉତ୍ତର ହେବ ହଡ଼ସନ୍। ତାପରେ ଯେଉଁଟା ପରବର୍ତ୍ତୀ ପ୍ରଶ୍ନ 19 ଯେଉଁଟା ହେଲା, ସମ୍ପର୍କ ସିଦ୍ଧାନ୍ତର ପ୍ରବକ୍ତା କିଏ? ତାର ଉତ୍ତର ହେଇପାରିବ ଜି ରେଭେନ୍ସ। ଜି ରେଭେନ୍ସ। ତାର ପରବର୍ତ୍ତୀ ପ୍ରଶ୍ନ 20 ହେଲା, ସମନ୍ୱିତ ସିଦ୍ଧାନ୍ତର ପ୍ରବକ୍ତା କିଏ? ତାର ଉତ୍ତର ହେବ ହେନେରୀ ସୁଇଟ୍। ତାପରେ ପରବର୍ତ୍ତୀ ପ୍ରଶ୍ନ ଯେଉଁଟାକି ଆମେ ଦେଖିବା, ଯେଉଁଟା ଅଛି ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଯାହା ଦେଖିବାକୁ ପାଇପାରିବା ଆମେ ଯେଉଁଟା ଅଛି ଦେଖନ୍ତୁ, ଯେଉଁଟା ଦେଇଛି 21, ପ୍ରତିବିମ୍ବ ସିଦ୍ଧାନ୍ତର ପ୍ରବକ୍ତା କିଏ? ପ୍ରତିବିମ୍ବ ସିଦ୍ଧାନ୍ତର ପ୍ରବକ୍ତା ହେଉଛନ୍ତି ସେଙ୍ଗେଲ। 22 ହେଲା, ବିବର୍ତ୍ତନ ସିଦ୍ଧାନ୍ତର ପ୍ରବକ୍ତା କିଏ ଥିଲେ? ଡାରୱିନ୍। 23 ହେଲା, କୌଣସି ଭୂଖଣ୍ଡରେ ପ୍ରଚଳିତ ସରକାରୀ ସ୍ତରୀୟ ଭାଷାକୁ କେଉଁ ଭାଷା କୁହାଯାଏ? ମାନକ ଭାଷା। ତାପରେ ଯେଉଁଟା ଅଛି ଦେଖିବା ଆମେ, ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ଅଛି 24, କୌଣସି ଏକ ଭୂଖଣ୍ଡ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ପ୍ରଚଳିତ ଭାଷାକୁ ଆମେ କ'ଣ କହିପାରିବା? ଆଞ୍ଚଳିକ ଭାଷା କହିବା ଆମେ। ସ୍ଥାନୀୟ ଭାଷାକୁ ଆମେ ଆଞ୍ଚଳିକ ଭାଷା ବି କହିପାରିବା। କୌଣସି ଏକ ଭୂଖଣ୍ଡରେ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ପ୍ରଚଳିତ ଭାଷାକୁ ଆମେ ଆଞ୍ଚଳିକ ଭାଷା କହିପାରିବା। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି 25, ଏକ ଭାଷା ଅନ୍ତର୍ଗତ ଛୋଟ ଛୋଟ ଭାଷାକୁ କ'ଣ କୁହାଯାଏ? ଉପଭାଷା କୁହାଯାଏ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ହେଲା, ଯେଉଁଟା ଦେଇଛି ଦେଖନ୍ତୁ, ଯେଉଁଟା ପରବର୍ତ୍ତୀ ପ୍ରଶ୍ନ ଆମେ କହିପାରିବା ଏ ଜାଗାରେ ଦେଖନ୍ତୁ ଯେଉଁଟା ଅଛି 26। 26 ନମ୍ବର ହେଲା, କୌଣସି ବ୍ୟକ୍ତିବିଶେଷ ବା ପରିବାର ବିଶେଷରେ ବ୍ୟବହୃତ ଭାଷାକୁ କେଉଁ ଭାଷା କୁହାଯାଏ? ବ୍ୟକ୍ତି ବୋଳି ଭାଷା କୁହାଯାଏ। 27 ହେଲା, ଓଡ଼ିଶାରେ ସରକାରୀ ସ୍ତରରେ ପ୍ରଚଳିତ ଭାଷାର ନାମ କ'ଣ? ଓଡ଼ିଆ। ଯେଉଁଟା ଅଛି ପରବର୍ତ୍ତୀ ପ୍ରଶ୍ନକୁ ଯିବା ଆମେ 28। 28 ହେଲା, ଓଡ଼ିଆ ଭାଷାର କେତେ ଗୁଡ଼ିଏ ଉପଭାଷା ରହିଛି ଏବଂ କ'ଣ କ'ଣ? ତାର ଉତ୍ତର ହେବ ଓଡ଼ିଶାର 3 ଗୋଟି ଉପଭାଷା ରହିଛି, ସେ ମଧ୍ୟରୁ ପଶ୍ଚିମୀ ବା ସମ୍ବଲପୁରୀ, ଉତ୍ତରୀୟ ଭାଷା ଓ ଦକ୍ଷିଣୀ ଭାଷା। 29 ହେଲା, ସିଦ୍ଧେଶ୍ୱର ମହାପାତ୍ରଙ୍କ ଦ୍ୱାରା ରଚିତ ପୁରୀ ବୋଲି କେଉଁ ଆଞ୍ଚଳିକ ଭାଷାର ପ୍ରୟୋଗ ରହିଛି? ପୂର୍ବୀ ଆଞ୍ଚଳିକ ଭାଷାର ପ୍ରୟୋଗ ରହିଛି। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖନ୍ତୁ ନିହାତି ଭାବରେ ଯେଉଁଟା ପରବର୍ତ୍ତୀ ପ୍ରଶ୍ନ ହେଲା 30, ଗୋଟିଏ ଭାଷା ପରିବର୍ତ୍ତନର ମୁଖ୍ୟତଃ କେତେ ଗୋଟି କାରଣ ଦାୟୀ ଏବଂ କ'ଣ କ'ଣ? ସେଇଟା ଦୁଇ ଗୋଟି କାରଣ ଦାୟୀ କହିପାରିବା ଆମେ, ଧ୍ୱନିର ପରିବର୍ତ୍ତନ ଓ ଅର୍ଥର ପରିବର୍ତ୍ତନ। ତାପରେ ଯେଉଁଟା ଅଛି ଆମେ ଧ୍ୱନି ପରିବର୍ତ୍ତନର କେତେ ଗୋଟି କାରଣ ଲେଖ। ଯେଉଁଟା ଧ୍ୱନିର ପରିବର୍ତ୍ତନର କେତୋଟି କାରଣ ଲେଖ। ତାର ଉତ୍ତର ହେବ ଶ୍ରବଣେନ୍ଦ୍ରିୟ ବିଭିନ୍ନତା, ବଳାଘାତ, ଦ୍ରୁତ ଉଚ୍ଚାରଣ, ଭୌଗୋଳିକ ପ୍ରଭାବ। ଯେଉଁଟା ଅଛି ଆମର ଶ୍ରବଣେନ୍ଦ୍ରିୟରେ ବିଭିନ୍ନତା, ବଳାଘାତ ହେଲା, ଦ୍ରୁତ ଉଚ୍ଚାରଣ ହେଲା, ଭୌଗୋଳିକ ପ୍ରଭାବ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖନ୍ତୁ ନିହାତି ଭାବରେ ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ଦେଇଛି 32, ଧ୍ୱନିର ପରିବର୍ତ୍ତନ କେତେ ଗୋଟି ଦିଗ ଲେଖ। ତାର ଉତ୍ତର ହେବ ଲୋପ, ଆଗମ, ବିପର୍ଯ୍ୟୟ, ସମୀଭବନ, ବିଷମୀଭବନ ଯେଉଁଟା ଅଛି। ପରବର୍ତ୍ତୀ ପ୍ରଶ୍ନ 33, A Comparative Grammar of the Modern Aryan Language of the ଇଣ୍ଡିଆର ରଚୟିତା କିଏ? A Comparative Grammar of the Modern Aryan Language of ଇଣ୍ଡିଆର ରଚୟିତା କିଏ? ତାର ଉତ୍ତର ହେବ ଜନ୍ସ ବିମ୍ସ। ତାପରେ ଯେଉଁଟା ଅଛି 34 ନମ୍ବର ହେଲା, ଆଉଟଲାଇନ୍ ଅଫ୍ ଇଣ୍ଡିଆନ୍ ଫିଲୋଲୋଜି ଗ୍ରନ୍ଥର ସ୍ରଷ୍ଟା କିଏ? ଆଉଟଲାଇନ୍ ଅଫ୍ ଇଣ୍ଡିଆନ୍ ଫିଲୋଲୋଜି ଗ୍ରନ୍ଥର ସ୍ରଷ୍ଟା କିଏ? ତାର ଉତ୍ତର ହେବ ଜନ୍ସ ବିମ୍ସ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିହାତି ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଯାହାକୁ ଆମେ କହିପାରିବା ଯିଏ ଯେଉଁଟା ଅଛି 35 ହେଲା, ଓଡ଼ିଆ ଭାଷା ଓ ଲିପିର ବିବର୍ତ୍ତନ ପୁସ୍ତକର ରଚୟିତା କିଏ? ତାର ଉତ୍ତର ହେବ କୁଞ୍ଜ ବିହାରୀ ତ୍ରିପାଠୀ। 36 ହେଲା, ପ୍ରାଚୀନ ଓଡ଼ିଆ ଅଭିଲେଖ କାହାର? ପ୍ରାଚୀନ ଓଡ଼ିଆ ଅଭିଲେଖ କାହାର? ତାର ଉତ୍ତର ହେବ କୁଞ୍ଜ ବିହାରୀ ତ୍ରିପାଠୀ। ତାପରେ ଯେଉଁଟା ଅଛି 37 ହେଲା, The Evolution of Oriya Language of ସ୍କ୍ରିପ୍ଟର ରଚୟିତା କିଏ? ତାର ଉତ୍ତର ହେବ Kunja Bihari Tripathy. The Evolution of Oriya Language of Scriptର ରଚୟିତା କିଏ? କୁଞ୍ଜ ବିହାରୀ ତ୍ରିପାଠୀ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଆମେ ଯୋଡ଼େଇ କିଛି ଆଲୋଚନା କରିବା, ଯେଉଁଟା ଦେଇଛି ଦେଖନ୍ତୁ। 38 ହେଲା, ଓଡ଼ିଆ ଲିପି ଓ ଭାଷା ପୁସ୍ତକର ରଚୟିତା କିଏ? ଖଗେଶ୍ୱର ମହାପାତ୍ର। 39 ହେଲା, ଓଡ଼ିଆ ଲିପିର କ୍ରମ ବିକାଶ ରଚୟିତା କିଏ? ସତ୍ୟନାରାୟଣ ରାଜଗୁରୁ। 40 ହେଲା, ପ୍ରାଚୀନ ଓଡ଼ିଆ ଲିପି ଭାଷା ଓ ସାହିତ୍ୟର ସ୍ରଷ୍ଟା କିଏ? ତାର ଉତ୍ତର ହେବ ନୀଳମଣି ମିଶ୍ର ହେଇପାରିବ। ତାହେଲେ ନିହାତି ଭାବରେ ଭାଷା ଉପରେ 40 ଗୋଟି ପ୍ରଶ୍ନ ଉପରେ ଆମେ ଆଲୋଚନା କଲା। ନିହାତି ଭାବରେ ପିଲାମାନେ ଉପକୃତ ହେଇପାରିବେ। ଧନ୍ୟବାଦ।